ସସ୍ପେନ୍ସ ବଢ଼ାଇଲା ମୃତ୍ୟୁ ପୂର୍ବରୁ ବିୟୁଟି ମହାନ୍ତିଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍। ରହସ୍ୟରେ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତ୍ୟୁ। କାଲି ଡ୍ୟୁଟି କରିଥିବା ବେଳେ ଥାନା ରେଷ୍ଟରୁମ୍ରେ କାହିଁକି ଝୁଲି ପଡ଼ିଲେ? ବାନ୍ଧବୀ କହିଲେ, ସ୍ୱାଭାବିକ ନଥିଲା ମହିଳା ଆଇଆଇସିଙ୍କ ମାନସିକ ଅବସ୍ଥା। ପରିବାର ଅଭିଯୋଗ, ହତ୍ୟା କରି ଦିଆଯାଉଛି ଆତ୍ମହତ୍ୟାର ରୂପ। ରହସ୍ୟ ବଢ଼ାଇଲା କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା। କାରଣ ଶୁକ୍ରବାର ରାତି ପ୍ରାୟ 10:30 ପର୍ଯ୍ୟନ୍ତ ସ୍ୱାଭାବିକ ଅବସ୍ଥାରେ ଡ୍ୟୁଟି କରିଥିଲେ। ଥାନା କ୍ୱାର୍ଟରକୁ ଯିବା ପରେ ସକାଳୁ ଆଉ ଆସିନଥିଲେ। ଶନିବାର ସକାଳୁ ମହିଳା ଇନ୍ସପେକ୍ଟରଙ୍କ ଫୋନ୍କୁ କଲ୍ ଆସିଥିଲା, କିନ୍ତୁ ସେ ନ ଉଠାଇବାରୁ ଅନ୍ୟ କର୍ମଚାରୀ ଉପର ମହଲାକୁ ଯାଇ ରେଷ୍ଟରୁମ୍ କବାଟ ବାଡ଼େଇଥିଲେ। ଭିତରୁ କୌଣସି ଉତ୍ତର ମିଳିନଥିଲା। ବାଧ୍ୟ ହୋଇ ଥାନା କର୍ମଚାରୀ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ସହ ରେଷ୍ଟରୁମ୍ କବାଟ ଭାଙ୍ଗି ଦେଇଥିଲେ। ଆଉ ରୁମ୍ ଭିତରେ ଫ୍ୟାନ୍ରେ ଝୁଲୁଥିଲା ତାଙ୍କ ମୃତଦେହ। ତୁରନ୍ତ ଉପରିସ୍ଥ ଅଧିକାରୀ ଥାନାରେ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ମେଡିକାଲ ନେଇଥିଲେ। ଜଣେ ମହିଳା ଇନ୍ସପେକ୍ଟରଙ୍କ ରହସ୍ୟଜନକ ମୃତ୍ୟୁ ପୋଲିସ ମହଲରେ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଥିଲା। ବାପଘର ଓ ଶାଶୁଘର ଲୋକଙ୍କୁ ଖବର ଦିଆଯିବା ସହ ପୋଲିସ କମିଶନର, ଅତିରିକ୍ତ କମିଶନର, ଅତିରିକ୍ତ ଡିସିପି, ସବୁ ଜୋନ୍ର ଏସିପି ମେଡିକାଲରେ ପହଞ୍ଚିଥିଲେ। ପୋଲିସ କମିଶନର ପରିବାର ଲୋକଙ୍କୁ ଭେଟିବା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି। ସିପିଏସ୍ ଦେବଦତ୍ତ ସିଂ କହିଛନ୍ତି, କୌଣସି ବ୍ୟକ୍ତିଗତ କାରଣରୁ ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ସିପିଙ୍କ ମନ୍ତବ୍ୟକୁ ମାନିବାକୁ ନାରାଜ ପରିବାର ସଦସ୍ୟ। ମୃତ ବିୟୁଟିଙ୍କ ବେକ ଓ ଗୋଡ଼ରେ ଦାଗ ରହିଛି। କୌଣସି କେମିକାଲ ଦିଆଯାଇଥିବାରୁ ଶରୀର କଳା ପଡ଼ିଯାଉଛି ଅଭିଯୋଗ କରି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ପରିବାର ଲୋକେ। ସ୍ୱାମୀ ମଧ୍ୟ ସେମାନଙ୍କ ମଧ୍ୟରେ କୌଣସି ପ୍ରକାର ମନମାଳିନ୍ୟ ନଥିବା କହିବା ପରେ ପୁରା ଘଟଣା ସନ୍ଦେହ ଘେରକୁ ଚାଲିଆସିଛି। ବିୟୁଟି ମହାନ୍ତିଙ୍କ ମୃତ୍ୟୁକୁ ନେଇ ରହସ୍ୟ ବଢ଼ୁଥିବା ବେଳେ ତାଙ୍କର ଜଣେ ବାନ୍ଧବୀ ସୂଚନା ଦେଇଛନ୍ତି, ପୋଲିସ ଅଧିକାରୀ ଜଣକ ସୁସ୍ଥ ମାନସିକତାରେ ଏଭଳି ଚରମ ନିଷ୍ପତ୍ତି ନେଇ ନପାରନ୍ତି ବୋଲି ସେ ଦାବି କରିଛନ୍ତି। ବାରମ୍ବାର ସେ କହୁଥିଲେ, ଲାଇଫ୍ ବର୍ଡନ ହୋଇଗଲାଣି। ସେଭଳି ସୋସିଆଲ ମିଡିଆରେ ମୋଟିଭେସନାଲ କୋଟ୍ ଗୁଡ଼ିକ ସେୟାର କରୁଥିଲେ ଆଇଆଇସି ବିୟୁଟି ମହାନ୍ତି। ତାଙ୍କ ବାନ୍ଧବୀ କହିଛନ୍ତି, କେତେବେଳେ ଲଞ୍ଚ କରିଛନ୍ତି ନା ନାହିଁ ପଚାରିଲେ ବ୍ରେକଫାଷ୍ଟ କରିବାକୁ ଭୁଲି ଯାଇଥିବା କହୁଥିଲେ ବିୟୁଟି। ଦୁଇରୁ ତିନି ଥର ସେ ବ୍ରେକଫାଷ୍ଟ ଓ ଲଞ୍ଚ ଫେରାଇ ନେଇ ଘରେ ଫୋପାଡ଼ିଥିବା ସୂଚନା ଦେଇଥିଲେ। ତାଙ୍କ କାମର ଚାପକୁ ନେଇ ଘର ଲୋକ ମଧ୍ୟ ବ୍ୟସ୍ତ ହେଉଥିଲେ। ତେଣୁ ବାନ୍ଧବୀ ଜଣକ ତାଙ୍କ ମୃତ୍ୟୁକୁ ସହଜରେ ଗ୍ରହଣ କରିପାରି ନାହାନ୍ତି। ତାଙ୍କ ଉପରେ ଅନ୍ୟ କିଛି ଚାପ ରହିଥିବା କଥା ସନ୍ଦେହ କରିଛନ୍ତି ବିୟୁଟିଙ୍କ ବାନ୍ଧବୀ। ପୁରା ଘଟଣାରେ କିଛି ଗୂଢ଼ ରହସ୍ୟ ଲୁଚି ରହିଥିବା ବିୟୁଟିଙ୍କ ସମ୍ପର୍କୀୟମାନେ ଅଭିଯୋଗ କରିବା ପରେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜରୁରୀ ହୋଇପଡ଼ିଛି। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।